ତେବେ ଅସଲରେ ବିଶ୍ରାମ ବାର କୋଉଟା? ବହୁତ ରୋଚକ ବିଷୟ ଅଟେ, ଧ୍ୟାନରେ ଶୁଣିବେ। ଆଜି ସଂକ୍ଷେପରେ ଆମେ ତାକୁ ଧ୍ୟାନ କରିବାକୁ ଯାଉଥିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ବାଇବଲରେ ବାର ଗୁଡ଼ିକର ନାମ ଲେଖାଯାଇ ନାହିଁ। ଯେମିତି ଆମେ ସାଧାରଣତଃ କହିଥାଉ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ବୋଲି କହିଥାଉ। କିନ୍ତୁ ବାଇବଲରେ ସେମିତି ବାର ବୋଲି ନାମ ଲେଖାଯାଇ ନାହିଁ। ତେଣୁ ଅନେକ ଲୋକ ଗୁଡ ଫ୍ରାଇଡେ ବୋଲି କହିକି, ଶୁଭ ଶୁକ୍ରବାର ବୋଲି କହିକି ପାଳନ କରି ଚାଲିଛନ୍ତି, ରବିବାର ବୋଲି କହିକି ପାଳନ କରି ଚାଲିଛନ୍ତି। କିନ୍ତୁ ବାଇବଲରେ ଏସବୁ ବାର ବାର ବୋଲି ଲେଖାଯାଏନି। ବାଇବଲରେ କେବଳ ଗୋଟିଏ ଦିନର ବାର ବୋଲି ନାମ ଲେଖାଯାଏ। ସେଇ ଦିନର ନାମ ହଉଛି ବିଶ୍ରାମ ବାର। ତେବେ ବାଇବଲର ଦିନ ଗୁଡ଼ିକ କେମିତି ଗଣନା କରନ୍ତି? ଆଦି ପୁସ୍ତକ 1 ପର୍ବ ପାଠ କଲେ ଆମେ ଜାଣିପାରୁ, ସୃଷ୍ଟିର ଆରମ୍ଭରେ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ସନ୍ଧ୍ୟା ଓ ପ୍ରାତଃ କାଳ ହୋଇ ପ୍ରଥମ ଦିବସ ହେଲା, ସନ୍ଧ୍ୟା ଓ ପ୍ରାତଃ କାଳ ହୋଇ ଦ୍ୱିତୀୟ ଦିବସ ହେଲା, ସନ୍ଧ୍ୟା ଓ ପ୍ରାତଃ କାଳ ହୋଇ ତୃତୀୟ ଦିବସ ହେଲା, ଏପରି ଷଷ୍ଠ ଦିବସ ହେଲା ଏବଂ ସପ୍ତମ ଦିନରେ ପରମେଶ୍ୱର ବିଶ୍ରାମ କଲେ ଏବଂ ବିଶ୍ରାମ ବାରକୁ ଆଶୀର୍ବାଦ କଲେ। ସପ୍ତମ ଦିନକୁ ବିଶ୍ରାମ ବାର ବୋଲି ବାଇବଲ ପ୍ରକାଶ କରେ। ଅର୍ଥାତ୍ ସପ୍ତାହର ଶେଷ ଦିନକୁ ବିଶ୍ରାମ ବାର ବୋଲି ବାଇବଲ ପ୍ରକାଶ କରେ। ତେଣୁ ସପ୍ତାହର ଶେଷ ଦିନ କୋଉଟା? ଶନିବାର। ଶନିବାର ହଉଛି ସପ୍ତାହର ଶେଷ ଦିନ। ତେଣୁ ଅସଲରେ ବାଇବଲ ଅନୁସାରେ ବିଶ୍ରାମ ବାର ବୋଲି କହିଲେ ସପ୍ତାହର ଶେଷ ଦିନକୁ ଅର୍ଥାତ୍ ଶନିବାରକୁ ବୁଝାଏ, ତାକୁ ସାବାତ ବୋଲି କହନ୍ତି। ରବିବାର ହଉଛି ଆମମାନଙ୍କ ଗଣନା ହିସାବରେ ରବିବାର ବୋଲି ଆମେ ନାମ ଦେଇଛୁ। ବାଇବଲ ଅନୁସାରେ ରବିବାର ହଉଛି ସପ୍ତାହର ପ୍ରଥମ ଦିନ। ତେବେ ଆସନ୍ତୁ ମୁଦ୍ଦାକୁ। ଅସଲ ବିଶ୍ରାମ ବାର କୋଉଟା? ଖ୍ରୀଷ୍ଟିଆନ କୋଉ ବିଶ୍ରାମ ବାରକୁ ପାଳନ କରିବା କଥା? କାରଣ ବିଶ୍ରାମ ବାରକୁ ପାଳନ କରିବା ବିଷୟରେ ଅନେକ ଲୋକଙ୍କର ଅନେକ ପ୍ରକାର ମତ ଅଛି। ଏପରି ଗୋଟେ ମଣ୍ଡଳୀ ମଧ୍ୟ ଅଛି ଯାହାକୁ ସେଭେନ୍ଥ ଡେ ଆଡଭେଣ୍ଟିଷ୍ଟ ବୋଲି ମଧ୍ୟ କହନ୍ତି, ଶନିବାରିଆ ମଣ୍ଡଳୀ ବୋଲି ମଧ୍ୟ ଓଡ଼ିଆରେ କହନ୍ତି, ଯୋଉମାନେ ଶନିବାରକୁ କଡାକଡି ଭାବରେ ପାଳନ କରନ୍ତି। ସେମାନେ କହନ୍ତି ସପ୍ତାହର 6 ଦିନ ପରିଶ୍ରମ କରିବ, ସପ୍ତମ ଦିନ ବିଶ୍ରାମ କରିବ। ତେବେ ନୂତନ ନିୟମରେ ସେମିତି କୌଣସି ନିୟମ ଅଛି କି ଶନିବାରକୁ ପାଳନ କରିବା ପାଇଁ, ବିଶ୍ରାମ ବାରକୁ ପାଳନ କରିବା ପାଇଁ ସେମିତି କିଛି କଡାକଡି ନିୟମ ଅଛି କି? ଆଜି ସଂକ୍ଷେପରେ ଈଶ୍ୱରଙ୍କ ବାକ୍ୟରୁ ଦେଖିବା। ମାଥିଉ ଲିଖିତ ସୁସମାଚାର 12 ପର୍ବ 1 ପଦରୁ 8 ପଦ ଯାଏ ଲେଖା ଅଛି, ସେହି ସମୟରେ ଯୀଶୁ ବିଶ୍ରାମ ବାରରେ ଶସ୍ୟ କ୍ଷେତ୍ର ଦେଇ ଗମନ କଲେ। ଅର୍ଥାତ୍ ଶନିବାର, ସପ୍ତାହର ଶେଷ ଦିନ, ବିଶ୍ରାମ ବାରରେ ଶସ୍ୟ କ୍ଷେତ୍ର ଦେଇ ଗମନ କଲେ। ବିଶ୍ରାମ ବାରର ଅନେକ ବିଧି ଥିଲା, ଅନେକ ନିୟମ ଥିଲା। ବିଶ୍ରାମ ବାରର ନିୟମ ଭିତରେ ଗୋଟିଏ ନିୟମ ଥିଲା, ବିଶ୍ରାମ ବାରରେ କୌଣସି ଭାର ବହନ କରିବ ନାହିଁ। ବିଶ୍ରାମ ବାରରେ କୌଣସି ଭାର ବହନ କରିବ ନାହିଁ। ବିଶ୍ରାମ ବାରରେ ବେଶୀ ଦୂର ଚାଲିବ ନାହିଁ। ପ୍ରେରିତ 1 ପର୍ବ 12 ପଦରେ ଲେଖା ଅଛି, ଏଥିଉତ୍ତାରେ ସେମାନେ ଜିତ ପର୍ବତ ନାମକ ପର୍ବତରୁ ଯିରୂଶାଲମକୁ ବାହୁଡି ଆସିଲେ। ସେହି ପର୍ବତ ଯିରୂଶାଲମ ପାଖରେ ଗୋଟିଏ ବିଶ୍ରାମ ବାରର ବାଟ ଦୂରରେ। ଗୋଟିଏ ବିଶ୍ରାମ ବାରର ବାଟ ଦୂର। ବିଶ୍ରାମ ବାରର ବାଟ ବୋଲି କହିଲେ 6 ଫରଲଙ୍ଗ, 6 ଫରଲଙ୍ଗ ମାତ୍ର ଚାଲି ପାରିବେ। ବିଶ୍ରାମ ବାରରେ ବେଶୀ ବାଟ ଚାଲିବା ମନା ଥିଲା। ତେଣୁ ବିଶ୍ରାମ ବାରରେ କେତେ ବାଟ ଚାଲିବ, ବିଶ୍ରାମ ବାରରେ କଣ କରିବ କଣ ନ କରିବ, ଏସବୁ ନିୟମ ପୁରାତନ ନିୟମରେ ଆମେ ଦେଖିବାକୁ ପାଉଛୁ। ବିଶ୍ରାମ ବାରରେ ଭାର ବହନ କରିବା ଅନୁଚିତ। ବିଶ୍ରାମ ବାରରେ କୌଣସି ଭାର ବହନ କରିବା ଅନୁଚିତ ଅଟେ। ଦେଖନ୍ତୁ ଯୋହନ 5 ପର୍ବ 9 ପଦ, ସେଇ କ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେଦିନ ବିଶ୍ରାମ ବାର ଥିଲା। ଅତଏବ ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ, ଆଜି ବିଶ୍ରାମ ବାର, ଖଟିଆ ବହି ନେଇ ଯିବା ତୁମର ବିଧି ସଙ୍ଗତ ନୁହେଁ। ବିଶ୍ରାମ ବାରରେ ବେଶୀ ବିଧି ସଙ୍ଗତ ନୁହେଁ। ବିଶ୍ରାମ ବାରରେ ଖଟିଆ ଘେନି ଚାଲିବା ବିଧିସଙ୍ଗତ ନୁହେଁ। ଆଉ ମାଥିଉ 12 ପର୍ବରେ କଣ ଲେଖା ଅଛି? ଯୀଶୁ ବିଶ୍ରାମ ବାରେ ଶସ୍ୟ କ୍ଷେତ୍ର ଦେଇ ତାଙ୍କର ଶିଷ୍ୟମାନେ କ୍ଷୁଧିତ ହୋଇ ଶସ୍ୟ ଖାଇବାକୁ ଲାଗିଲେ, ଶସ୍ୟର ଶୀଷା ଛିଣ୍ଡାଇ ଖାଇବାକୁ ଲାଗିଲେ। କିନ୍ତୁ ଫାରୁସୀ ମାନେ ତାହା ଦେଖି ତାହାଙ୍କୁ କହିଲେ, ଦେଖ, ବିଶ୍ରାମ ବାରରେ ଯାହା କରିବା ବିଧି ସଙ୍ଗତ ନୁହେଁ, ତାହା ତୁମର ଶିଷ୍ୟମାନେ କରୁଅଛନ୍ତି। ଅର୍ଥାତ୍ ବିଶ୍ରାମ ବାରରେ ଶସ୍ୟ କ୍ଷେତ୍ରରେ ଶସ୍ୟ ଛିଣ୍ଡାଇବା ବିଧି ସଙ୍ଗତ ନଥିଲା। ଏମିତି ଅନେକ କାର୍ଯ୍ୟ ବିଧି ସଙ୍ଗତ ନଥିଲା। ବିଶ୍ରାମ ବାରରେ ସୁସ୍ଥ କରିବା ବିଧି ସଙ୍ଗତ ନୁହେଁ। ପ୍ରଭୁ ଯୀଶୁ ଯେତେବେଳେ ବିଶ୍ରାମ ବାରରେ ସମାଜ ଗୃହରେ କାହାକୁ ସୁସ୍ଥ କଲେ, ସମାଜ ଗୃହର କର୍ତ୍ତା ରାଗିଗଲେ, କହିଲେ, ସୁସ୍ଥ ଅନ୍ୟ ଦିନ ପଡିଛି, ତମେ ବିଶ୍ରାମ ବାରରେ କାହିଁକି ଆସୁଛ? ବିଶ୍ରାମ ବାରରେ କୌଣସି କାମ କରାଯିବ ନାହିଁ, ସୁସ୍ଥତାର କରିବା ମନା। ଏଠି ବିଶ୍ରାମ ବାରରେ ଶସ୍ୟ କ୍ଷେତ୍ର ଦେଇ ଯାଉଛନ୍ତି, ଚିନ୍ତା ଛିଣ୍ଡେଇ ଖାଉଛନ୍ତି, ଏଟା ବି କରିବା ମନା। ଏମାନେ ଖାଲି ନୀତି ପ୍ରଥାକୁ କଡାକଡି ଭାବରେ ପାଳୁଛନ୍ତି। ମାତ୍ର ଯୀଶୁ ସେମାନଙ୍କୁ କହିଲେ, ଦାଉଦ ଓ ତାହାଙ୍କ ସଙ୍ଗୀମାନେ କ୍ଷୁଧିତ ହେବା ସମୟରେ ସେ କଣ କରିଥିଲେ, ତାହା କି ତୁମେମାନେ ପାଠ କରିନାହଁ? ସେ କିପରି ଈଶ୍ୱରଙ୍କ ଗୃହରେ ପ୍ରବେଶ କରି ଯେଉଁ ଦର୍ଶନୀ ରୋଟି କେବଳ ଯାଜକ ମାନଙ୍କର ଭୋଜନ କରିବା ବିଧିସଙ୍ଗତ ଥିଲା, କିନ୍ତୁ ତାଙ୍କର ଓ ତାଙ୍କ ସଙ୍ଗୀମାନଙ୍କର ଭୋଜନ କରିବା ବିଧିସଙ୍ଗତ ନଥିଲା, ତାହା କରିଥିଲେ। ତାପରେ ସୁନ୍ଦର କିମ୍ବା ଯାଜକ ମନ୍ଦିର ମଧ୍ୟରେ ବିଶ୍ରାମ ବାର, ହଁ, ଧ୍ୟାନରେ ଶୁଣ, ବିଶ୍ରାମ ବାରରେ ଯାଜକ ମାନେ ମନ୍ଦିର ଭିତରେ ବିଶ୍ରାମ ବାରକୁ ଅପବିତ୍ର କେମିତି କରୁଛନ୍ତି? ସେମାନେ ବି ଭାର ବୋହୁଛନ୍ତି, ସେମାନେ ବି ବଳିଦାନ ଦଉଛନ୍ତି, ସେମାନେ କାଠ ସଜାଡୁଛନ୍ତି, ସେମାନେ ବଳିଦାନ କରୁଛନ୍ତି, ମନ୍ଦିରର ପରିଶ୍ରମ କରୁଛନ୍ତି। ତାହେଲେ ବିଶ୍ରାମ ବାର ତ କିଛି ପରିଶ୍ରମ କରିବା କଥା ନୁହେଁ। ବିଶ୍ରାମ ବାରେ ଶସ୍ୟ ଛିଣ୍ଡେଇ ଖାଇଦେବାଟା ଦୋଷ ହେଇଗଲା। ଆଉ ଯାଜକ ମାନେ ମନ୍ଦିରରେ ବିଶ୍ରାମ ଦଶ ଆଜ୍ଞା, 10 ଆଜ୍ଞା ଭିତରୁ ଗୋଟେ ଆଜ୍ଞା ବିଶ୍ରାମ ବାରକୁ ପବିତ୍ର ପାଳନ କରିବ। ତାମାନେ ପ୍ରଭୁ ଯୀଶୁ କଣ ବିଶ୍ରାମ ବାରକୁ ପବିତ୍ର ପାଳନ କଲେ ନାହିଁ? ସେ କଣ 10 ଆଜ୍ଞା ଲଙ୍ଘନ କଲେ? ନା, ସେ ବିଶ୍ରାମ ବାରକୁ ପାଳନ କରିବା ବିରୁଦ୍ଧରେ ନୁହନ୍ତି କିମ୍ବା ବିଶ୍ରାମ ବାରକୁ ଲଙ୍ଘନ କରିନାହାନ୍ତି। ବିଶ୍ରାମ ବାରରେ ଯାହା ଉଚିତ ତାହା ସେ କରିଛନ୍ତି। କଣ? ବିଶ୍ରାମ ବାରରେ ଅନ୍ୟର ମଙ୍ଗଳ କରିଛନ୍ତି, ବିଶ୍ରାମ ବାରରେ ରୋଗୀ ସୁସ୍ଥ କରିଛନ୍ତି। ବିଶ୍ରାମ ବାରରେ ବାକ୍ୟ ଲେଖା ଅଛି, ଯଦି ତୁମମାନଙ୍କର, କେତେ ସୁନ୍ଦର କଥା, ମାଥିଉ 12 ପର୍ବ ଲେଖା ଅଛି, ଯଦି କାହାରି ଗୋଟିଏ ମେଣ୍ଢା ଥାଏ ଆଉ ତାହେଲେ ସେ ତାକୁ ଉଠେଇବା ପରି ଲୋକ ତାକୁ ମଧ୍ୟ କିଏ ଅଛି? ତେବେ ମେଣ୍ଢାରୁ ମନୁଷ୍ୟ ଆହୁରି କେତେ ଅଧିକ ଶ୍ରେଷ୍ଠ। ଏଣୁ ବିଶ୍ରାମ ବାରରେ ମଙ୍ଗଳ ସାଧନ କରିବା ବିଧି ସଙ୍ଗତ। ବିଶ୍ରାମ ବାରରେ ମଙ୍ଗଳ ସାଧନ କରିବା ବିଧି ସଙ୍ଗତ। ତେଣୁ ପ୍ରଭୁ ଯୀଶୁ ଯାହା କରୁଥିଲେ ତା ବିଶ୍ରାମ ବାର ଲଙ୍ଘନ ନଥିଲା, ବିଶ୍ରାମ ବାରରେ ମଙ୍ଗଳ ସାଧନ କରେ। ତେଣୁ ପ୍ରଭୁ ଯୀଶୁ ବିଶ୍ରାମ ବାର ଲଙ୍ଘନ କରିନାହାନ୍ତି। ତେବେ ଆସନ୍ତୁ, ଅସଲ ବିଶ୍ରାମ ବାର କୋଉଟା? ଆମେ କେମିତି ବିଶ୍ରାମ ବାର ପାଳିବା? ସତରେ କି ଖ୍ରୀଷ୍ଟିଆନ ବିଶ୍ରାମ ବାର ପାଳିବ? ସତରେ କି ଖ୍ରୀଷ୍ଟିଆନ ଶନିବାରକୁ ପାଳିବ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହା ଏକ ରୂପକ ପ୍ରତୀକ ଅଟେ। ଏହା ଆତ୍ମିକ ଭାବରେ ଯେତେବେଳେ ଆମେ ମେଚ୍ୟୁର୍ଡ ହେଇଯାଉ, ବୃଦ୍ଧି ପାଉ, ସେତେବେଳେ ବୁଝିପାରୁ ଏଇ ଜଗତରେ ଆମମାନଙ୍କ ବିଶ୍ରାମ ନାହିଁ, ବିଶ୍ରାମ ପାଇବା ବାକି ଅଛି। ହାଲେଲୁୟା। ଏବ୍ରୀ ତାର 3 ପର୍ବ 18 ପଦ, ଯେଉଁମାନେ ଅବାଧ୍ୟ ହୋଇଥିଲେ ସେମାନେ ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରି କହିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଓକେ, 4 ପର୍ବକୁ ଯିବା। ଅତଏବ ଆସ, ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସତ୍ତ୍ୱେ ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। କାରଣ ସେମାନଙ୍କ ନିକଟରେ ଯେପରି ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି, କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ତାହା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। ଅତଏବ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ, କେବଳ ଆମ୍ଭେମାନେ ସେ ବିଶ୍ରାମରେ ପ୍ରବେଶ କରୁ, ଯେପରି ସେ କହିଅଛନ୍ତି, ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମର ବିଶ୍ରାମରେ ପ୍ରବେଶ କରିବେ ନାହିଁ। କିନ୍ତୁ ଜଗତର ପତନାବଧି ସେ ସମସ୍ତ କର୍ମ ସମାପ୍ତ ହୋଇଥିଲା। ସପ୍ତମ ଦିନ ସମ୍ବନ୍ଧରେ ସେ କୌଣସି ସ୍ଥାନରେ ଏହି ପ୍ରକାର କହିଅଛନ୍ତି, ଈଶ୍ୱର ସପ୍ତମ ଦିନରେ ଆପଣାର ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ଆଉ ଏଇ ସ୍ଥାନରେ ସେ ପୁନଶ୍ଚ କହିଅଛନ୍ତି, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଅତଏବ କେତେକଙ୍କର ସେଥିରେ ପ୍ରବେଶ କରିବାର ବାକି ଥିବାରୁ, ପୁଣି ଯେଉଁମାନଙ୍କ ନିକଟରେ ସୁସମାଚାର ପୂର୍ବରେ ପ୍ରଚାରିତ ହୋଇଥିଲା, ସେମାନେ ଅବାଧ୍ୟତା ହେତୁ ପ୍ରବେଶ ନ କରିବାରୁ ସେ ପୁନର୍ବାର ଆଉ ଗୋଟିଏ ଦିନ, ଅର୍ଥାତ୍ ଆଜି ଦିନ ନିରୂପଣ କରି ଏତେ କାଳ ପରେ ଦାଉଦଙ୍କ ଗ୍ରନ୍ଥରେ କହନ୍ତି, ଯେପରି ପୂର୍ବରେ କୁହାଯାଇଅଛି, ଆଉ ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ, ଆପଣା ଆପଣା ହୃଦୟ କଠିନ ନ କର। ବିଶ୍ରାମ ବାର ଆଧ୍ୟାତ୍ମିକ ବିଶ୍ରାମ ହେବା ଆବଶ୍ୟକ। କେବଳ ଛୁଟି ନେଇ ଘରେ ବସିଗଲେ ହେବ ନାହିଁ, ଆତ୍ମାରେ ବିଶ୍ରାମ ପାଇବା ଦରକାର। ଆତ୍ମାରେ କେମିତି ବିଶ୍ରାମ ପାଇବେ? ଅବାଧ୍ୟତା, ବିଦ୍ରୋହତା, ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ ଯଦି ଆମ ହୃଦୟରେ ଅଛି, ତାହେଲେ ଆମେ ବିଶ୍ରାମ ପାଇବା ନାହିଁ। ଆମ ଅନ୍ତରରେ ଅବାଧ୍ୟତା ଦୂର ହେବା ଦରକାର। ଆମ ହୃଦୟରୁ ସମସ୍ତ ବିଦ୍ରୋହତା ଦୂର ହେବା ଦରକାର। ଆମେ ସୁସମାଚାରକୁ ବିଶ୍ୱାସ କରି ନମ୍ରତାରେ ପ୍ରଭୁଙ୍କ ନିକଟରେ ସମର୍ପିତ ହେଲେ ଅସଲ ବିଶ୍ରାମ ପାଇବା। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଅସଲ ବିଶ୍ରାମ ବାରର ପ୍ରଭୁ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ବିଶ୍ରାମ ଦିଅନ୍ତି। ଶନିବାର ବିଶ୍ରାମ ଦିଏ ନାହିଁ, ଯୀଶୁ ଖ୍ରୀଷ୍ଟ ବିଶ୍ରାମ ଦିଅନ୍ତି। ଜଣେ ରୋଗୀ ଲୋକ ରୋଗରେ ପଡିଲେ ତା ପାଇଁ ଶନିବାରରେ କଣ ଫରକ ପଡେ? କିନ୍ତୁ ରୋଗୀ ଲୋକ ସୁସ୍ଥ ହେଲେ ତାହା ତା ପାଇଁ ବିଶ୍ରାମ ବାର। 38 ବର୍ଷ ଧରି ସେ ରୋଗରେ ପଡିଥିଲା, ପ୍ରଭୁ ତାକୁ ସୁସ୍ଥ କଲେ। ଆଉ ବାକ୍ୟ ଲେଖା, ସେ ଦିନ ବିଶ୍ରାମ ବାର। ଏ 38 ବର୍ଷ ଧରି ତାକୁ ବିଶ୍ରାମ ନଥିଲା, ଯୋଉଦିନ ସୁସ୍ଥ ହେଲା ସେଦିନ ସେ ବିଶ୍ରାମ ପାଇଲା। ଜଣେ ପାପୀ ପାଇଁ ବିଶ୍ରାମ ନାହିଁ, ଯୋଉଦିନ ପାପ କ୍ଷମା ପାଇବ ସେଇଦିନ ବିଶ୍ରାମ ବାରର ଅନୁଭୂତି ପାଇବ। ବାକ୍ୟରେ ଲେଖାଯାଏ, କାରଣ ଯଦି ଯିହୋଶୂୟ ସେମାନଙ୍କୁ ବିଶ୍ରାମ ଦେଇଥାନ୍ତେ ତେବେ, କାରଣ ଯଦି ଯିହୋଶୂୟ ସେମାନଙ୍କୁ ବିଶ୍ରାମ ଦେଇଥାନ୍ତେ ତେବେ ସେ ପରେ ଅନ୍ୟ ଦିନର କଥା କହିନଥାନ୍ତେ। ଅତଏବ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ଈଶ୍ୱରଙ୍କ ଲୋକଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବା ବାକି ଅଛି। ଯେଣୁ ଯେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିଅଛି, ଈଶ୍ୱର ଆପଣା କାର୍ଯ୍ୟରୁ ଯେପରି ବିଶ୍ରାମ କଲେ, ସେପରି ସେ ମଧ୍ୟ ଆପଣା କାର୍ଯ୍ୟରୁ ବିଶ୍ରାମ ପ୍ରାପ୍ତ ହୋଇଅଛି। ଏଣୁ ଆସ, ଆମେମାନେ ସେହି ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ, ଯେପରି କୌଣସି ଲୋକ ଅବାଧ୍ୟତାର ସେ ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ଖ୍ରୀଷ୍ଟିଆନ ଲୋକର ପ୍ରକୃତ ବିଶ୍ରାମ ବାର କଣ? ଯୋଉଦିନ ଯୀଶୁଙ୍କୁ ନିଜ ହୃଦୟ ଦିଏ, ଆତ୍ମାରେ ବିଶ୍ରାମ ପାଏ। ପ୍ରଭୁ ଯୀଶୁ କହିଲେ, ମୋହର ଜୁଆଳି ଘେନ, ମୋ ଠାରୁ ଶିଖ, କାରଣ ମୋହର ଜୁଆଳି ଉଶ୍ୱାସ, ମୋହର ବୋଝ ଉଶ୍ୱାସ, ଆଉ ତୁମେ ମାନେ ଆତ୍ମାରେ ବିଶ୍ରାମ ପାଇବ। ଖ୍ରୀଷ୍ଟିଆନର ବିଶ୍ରାମ ହଉଛି ଆତ୍ମିକ ବିଶ୍ରାମ, କୌଣସି ବାର ପାଳିବା ବିଶ୍ରାମ ନୁହେଁ। ଯିହୁଦୀ ମାନଙ୍କ ପାଇଁ କଡାକଡି ବିଶ୍ରାମ ବାର ପାଳନ କରିବା ପାଇଁ ପ୍ରଭୁ ଆଜ୍ଞା ଦେଲେ। ବ୍ୟବସ୍ଥା ଶାସ୍ତ୍ରରେ ଲେଖାଯାଏ, ଦିନେ ଜଣେ ଲୋକ ବିଶ୍ରାମ ବାରେ କାଠ ସାଉଁଟୁଥିଲା, ଆଉ ଲୋକମାନେ ମୋଶାଙ୍କ ନିକଟକୁ ତାକୁ ଧରିକି ଆଣିଲେ। ଏ ବିଶ୍ରାମ ବାର ପାଳନ କରୁନାହିଁ ଆଜ୍ଞା, ପ୍ରଭୁ ଆଦେଶ କରିଛନ୍ତି, ତାକୁ କଣ କରାଯିବ? ତାକୁ ପଥର ଫୋପାଡ଼ିକି ମାରିଦେବେ। ବିଶ୍ରାମ ବାର ପାଳନ ନ କଲେ ପଥର ଫୋପାଡ଼ିକି ମାରିଦଉଥିଲେ। ହେଲେ ପ୍ରଭୁ ଯୀଶୁ ଯେତେବେଳେ ବିଶ୍ରାମ ବାରେ କାର୍ଯ୍ୟ କରୁଥିଲେ, ମଙ୍ଗଳ କରୁଥିଲେ, ଲୋକମାନେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ବାଇବେଲରେ ଗୋଟେ ସୁନ୍ଦର ବିଷୟ ଅଛି, ମୁଁ ଆପଣଙ୍କୁ ପୂର୍ବରୁ ହୁଏତ କହିଛି। ଯିରୀହୋ ନଗର ଅଧିକାର କଲା ବେଳେ ଯିହୋଶୂୟଙ୍କ ଅଧିନାୟକତ୍ୱରେ, ଯିହୋଶୂୟଙ୍କ ଲିଡରସିପରେ ଯେତେବେଳେ ଇସ୍ରାଏଲ ସନ୍ତାନ ମାନେ କିଣାନ ଦେଶର ପ୍ରଥମ ନଗର ଯିରୀହୋ ନଗର ଅଧିକାର କରିବାକୁ ଗଲେ, ପ୍ରଭୁ ସେମାନଙ୍କୁ ଆଦେଶ ଦେବେ, ତୁମେ ନଗରର ପ୍ରାଚୀର ଚତୁଃପାର୍ଶ୍ୱରେ 6 ଦିନ ପରିକ୍ରମା କରିବ, ଆଉ ସପ୍ତମ ଦିନ 7 ଥର ପରିକ୍ରମା କରିବ। ସପ୍ତମ ଦିନ 7 ଥର ପରିକ୍ରମା କରିବ, ଆଉ 6 ଥର ପରିକ୍ରମା କରିବା ପର୍ଯ୍ୟନ୍ତ ନୀରବ ରହିବ। କିନ୍ତୁ ସପ୍ତମ ଥର ପରିକ୍ରମା କଲା ବେଳେ ଜୟଧ୍ୱନି କରିବ, ଆଉ ପ୍ରଭୁ ତୁମକୁ ବିଜୟ ଦେବେ। ମନେ ଅଛି ଏଇ କାହାଣୀ? ଏବେ କୁହନ୍ତୁ, ସପ୍ତମ ଦିନ ଥିଲା ବିଶ୍ରାମ ଦିନ। ବିଶ୍ରାମ ଦିନରେ ମାତ୍ର 6 ଫରଲଙ୍ଗ ଚାଲିବାକୁ ଅନୁମତି। ହେଲେ ଯିରୀହୋ ନଗରଟା ଯାକ ସେମାନେ ପ୍ରଦକ୍ଷିଣ କରିଛନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ସାତ ସାତ ଥର ଚାଲିଛନ୍ତି। ତାମାନେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବାରେ ପ୍ରଥମ ନଗରକୁ ଅଧିକାର କଲା ବେଳେ ଈଶ୍ୱରଙ୍କ ବ୍ୟବସ୍ଥା 10 ଆଜ୍ଞାର ବିଶ୍ରାମ ବାରକୁ ସେମାନେ ଲଙ୍ଘନ କରିଛନ୍ତି। ଏଇଟା ଦୋଷ ହେଇଗଲା କି? ତାହେଲେ ଏଇଟା ତ ଭୁଲ ହେଇଗଲା ନା, ଏଇଟା ବିଜୟ ହେଇଗଲା। ବିଜୟ ହେଇଗଲା। ମଙ୍ଗଳ ସାଧନ କଲେ ବିଶ୍ରାମ, ମଙ୍ଗଳ ସାଧନ କଲେ ବିଜୟ। ତେଣୁ ଶନିବାର ଦିନ ଆମର କିଛି କାମ କରିବାର ନାହିଁ, ସ୍ପୁନ ଡାଉନ, ହାଣ୍ଡି ଛାଡ, ଶନିବାର ଦିନ କିଛି କାମ କର ନାହିଁ, ଘରେ ଥାଅ। ସେଇଟା ବିଶ୍ରାମ ବାର ନୁହେଁ। ଅସଲ ବିଶ୍ରାମ ପାପ କ୍ଷମା ପାଇଲେ, ଯୀଶୁ ଖ୍ରୀଷ୍ଟ ହୃଦୟକୁ ଆସିଲେ ବିଶ୍ରାମ। ଶନିବାରକୁ ପାଳିଦେଲେ ବିଶ୍ରାମ ନୁହେଁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କୁ ହୃଦୟରେ ପାଇଲେ ବିଶ୍ରାମ। ତେଣୁ ଖ୍ରୀଷ୍ଟିଆନର ଅସଲ ବିଶ୍ରାମ ବାର ବାକି ଅଛି। ଆମେ ସେଇ ବିଶ୍ରାମରେ ପ୍ରବେଶ କରିବାକୁ ଯାଉଅଛୁ। ପ୍ରଥମେ ଯୀଶୁଙ୍କୁ ନିଜ ହୃଦୟରେ ବିଶ୍ରାମ ବାର ରୂପେ ଗ୍ରହଣ କରୁ। ଯୀଶୁଙ୍କୁ ପାଇଲେ ଆମମାନଙ୍କ ହୃଦୟରେ ବିଶ୍ରାମ ପାଇବା।